ଆମେ ଅନେକ ପ୍ରକାରର ଆପ୍ ଡାଉନଲୋଡ଼୍ କରିଥାଉ, ଗେମିଂ ଆପ୍, ସପିଂ ଆପ୍ ଇତ୍ୟାଦି। କିଛି ଆପ୍କୁ ବ୍ୟବହାର କରିବା ପାଇଁ ଗୁଗୁଲ୍ ଆକାଉଣ୍ଟ କିମ୍ବା ଫେସବୁକ୍ ଆକାଉଣ୍ଟ ଦ୍ୱାରା ସାଇନ୍ ଇନ୍ କରିବାକୁ ପଡ଼ିଥାଏ। କେତେକ ୱେବସାଇଟ୍ର ମଧ୍ୟ ଉପଯୋଗ କରିବା ପାଇଁ ଗୁଗୁଲ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଦ୍ୱାରା ସାଇନ୍ ଇନ୍ କରିବାକୁ ପଡ଼ିଥାଏ। ଆମେ ମନଇଚ୍ଛା ଅନେକ ପ୍ରକାରର ଆପ୍ କିମ୍ବା ୱେବସାଇଟ୍ରେ ଗୁଗୁଲ୍ ଆଇଡି ଓ ଫେସବୁକ୍ ଆଇଡି ଦ୍ୱାରା ଲଗ୍ଇନ୍ କରିବା କାରଣରୁ ଏହାର ଦୁରୁପଯୋଗ ମଧ୍ୟ ହୋଇପାରେ। ଗୁଗୁଲ୍ ଆକାଉଣ୍ଟ ଦ୍ୱାରା କନେକ୍ଟ ହୋଇଥିବା ୱେବସାଇଟ୍ କିମ୍ବା ଆପ୍କୁ ରିମୁଭ୍ କରିଦେଲେ ଆପ୍ ଓ ୱେବସାଇଟ୍ ଆମର ଡାଟା ଆଉ ଦେଖିପାରିବେ ନାହିଁ। ଗୁଗୁଲ୍ ସହ କନେକ୍ଟ ହୋଇଥିବା ଆପ୍ ଓ ୱେବସାଇଟ୍କୁ ରିମୁଭ୍ କରିଦେଲେ କିଛି ଘଣ୍ଟା ପରେ ରିମୁଭ୍ ହୋଇଯିବ, ତୁରନ୍ତ ରିମୁଭ୍ ହେବ ନାହିଁ। ଯେଉଁ ୱେବସାଇଟ୍ ବା ଆପ୍ ଉପରେ ଭରସା ଲାଗୁନାହିଁ, ସେହି ୱେବସାଇଟ୍ ଓ ଆପ୍ରେ ଗୁଗୁଲ୍ ଆଇଡି ମାଧ୍ୟମରେ ସାଇନ୍ ଅପ୍ ନ କରିବା ଆବଶ୍ୟକ। ସାଇନ୍ ଅପ୍ କଲା ପରେ ଏହାର ଡେଭଲପରମାନେ ଆମର ଡାଟାକୁ ଦେଖିପାରନ୍ତି ଓ ସେଭ୍ କରି ରଖିପାରନ୍ତି। ଏହାର ଦୁରୁପଯୋଗ କରିବାର ମଧ୍ୟ ସମ୍ଭାବନା ରହିଛି। ଆମେ ସାଇନ୍ ଅପ୍ କରିଥିବା ଆପ୍ ଓ ୱେବସାଇଟ୍ର ସର୍ଭର ଯଦି ହ୍ୟାକ୍ ହୋଇଗଲା, ତେବେ ଆମର ଡାଟା ମଧ୍ୟ ଲିକ୍ ହେବାର ସମ୍ଭାବନା ରହିଛି। କେତେକ ୱେବସାଇଟ୍ କିମ୍ବା ଆପ୍ରେ ଗୁଗୁଲ୍ ଆଇଡି ଦ୍ୱାରା ସାଇନ୍ ଇନ୍ କଲେ ଇମେଲ୍ ଆଇଡି, ପ୍ରୋଫାଇଲ୍ ଚିତ୍ର ପ୍ରଭୃତି ଅଳ୍ପ କିଛି ଅନୁମତି ମାଗିଥାନ୍ତି। ଆଉ କିଛି ୱେବସାଇଟ୍ ଓ ଆପ୍ ଗୁଗୁଲ୍ ଆଇଡିର ସବୁ କିଛି ଦେଖିବାର ଅନୁମତି ମାଗିଥାନ୍ତି। କୌଣସି ବି ଆପ୍ ଜିମେଲ୍ ଆଇଡିର ସବୁକିଛି ଦେଖିପାରିଲେ ମଧ୍ୟ ପାସୱାର୍ଡ଼ ବଦଳାଇ ପାରିବେ ନାହିଁ। ସାଧାରଣତଃ ଅଧିକାଂଶ ଲୋକ କୌଣସି ୱେବସାଇଟ୍ କିମ୍ବା ଆପ୍ର ପ୍ରାଇଭେସି ପଲିସି ପଢ଼ିନଥାନ୍ତି। ଗୁଗୁଲ୍ ଦ୍ୱାରା ସାଇନ୍ ଇନ୍ କରିବା ଆଗରୁ ଏସବୁର ପ୍ରାଇଭେସି ପଲିସିକୁ ପଢ଼ିବା ଆବଶ୍ୟକ। ଯେଉଁ ଆପ୍ ଓ ୱେବସାଇଟ୍ରେ ସାଇନ୍ ଅପ୍ କରିଥିଲେ, ସେହି ଆପ୍ ବା ୱେବସାଇଟ୍ର ଉପଯୋଗ ଏବେ କରୁନାହାନ୍ତି, ତେବେ ଏହାକୁ ରିମୁଭ୍ କରିଦେବା ଆବଶ୍ୟକ। ଗୁଗୁଲ୍ ଆକାଉଣ୍ଟ ବା ଜିମେଲ୍ ଆକାଉଣ୍ଟ ଦ୍ୱାରା କେଉଁ କେଉଁ ୱେବସାଇଟ୍ କିମ୍ବା ଆପ୍ରେ ସାଇନ୍ ଅପ୍ କରିଛନ୍ତି କେମିତି ଜାଣିବେ? ଏସବୁ ଆପ୍ ଓ ୱେବସାଇଟ୍କୁ ରିମୁଭ୍ କରିବେ କେମିତି? ଏହି ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିବା। ମୋବାଇଲ ଡାଟାକୁ ଅନ୍ କରିବା। ସେଟିଂ ଆପ୍ ଖୋଲିବା। ଏଠାରେ ଟିକେ ତଳକୁ ଗୁଗୁଲରେ କ୍ଲିକ୍ କରିବା। ଏହି ତୀର ଚିହ୍ନରେ କ୍ଲିକ୍ କରିବା। ଆଡ଼୍ ଆନାଦର ଆକାଉଣ୍ଟରେ କ୍ଲିକ୍ କରି ଆଉ ଏକ ଇମେଲ୍ ଆକାଉଣ୍ଟ ଦ୍ୱାରା ଲଗ୍ଇନ୍ କରିପାରିବେ। ବ୍ୟାକ୍ ବଟନ୍ ଦବାଇବା। ଆକାଉଣ୍ଟ ସର୍ଭିସରେ କ୍ଲିକ୍ କରିବା। କନେକ୍ଟେଡ୍ ଆପ୍ସରେ କ୍ଲିକ୍ କରିବା। କିଛି ସେକେଣ୍ଡ ଅପେକ୍ଷା କରିବାକୁ ହେବ। ବର୍ତ୍ତମାନ ଏଠାରେ ଗୁଗୁଲ୍ ଆଇଡି ଦ୍ୱାରା କନେକ୍ଟ ହୋଇଥିବା ଆପ୍ ଓ ୱେବସାଇଟ୍ର ତାଲିକା ଦେଖାଯିବ। ଏଠି କ୍ଲିକ୍ କରିବା। ଡିସକନେକ୍ଟରେ କ୍ଲିକ୍ କରିବା। ପୁଣି ଥରେ ଡିସକନେକ୍ଟରେ କ୍ଲିକ୍ କରିବା। ଏପରି ସମସ୍ତ ଆପ୍ ଓ ୱେବସାଇଟ୍କୁ ଜିମେଲ୍ ଆଇଡିରୁ ରିମୁଭ୍ କରିପାରିବା।